ମୋର ନାମ ଶଙ୍କର ଷଡ଼ଙ୍ଗୀ। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଚଲାନଗୁଡ଼ାରେ ନବମ ଶ୍ରେଣୀରେ ପଢ଼େ। ବର୍ତ୍ତମାନ ବିଶ୍ୱ ସମ୍ମୁଖରେ ଛିଡ଼ା ହୋଇଥିବା କରୋନା ଭଳି ଭୟଙ୍କର ଭାଇରସକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ତାହାକୁ ଦୃଷ୍ଟିରେ ରଖି ମୁଁ ମୋର ଏହି ପ୍ରୋଜେକ୍ଟଟିକୁ ପ୍ରସ୍ତୁତ କରି
ଛାତ୍ରଙ୍କ ଦ୍ୱାରା କରୋନା ପ୍ରତିହତ ପ୍ରକଳ୍ପ। ବୋରିଗୁମ୍ମା ବ୍ଲକର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଚଳାଣଗୁଡ଼ାର ନବମ ଶ୍ରେଣୀର ଛାତ୍ର ଶ୍ରୀମାନ ଶଙ୍କର ଷଡ଼ଙ୍ଗୀ ବର୍ତ୍ତମାନ କରୋନା ପରିସ୍ଥିତିରେ କିପରି ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକରେ କରୋନାର ବ୍ୟାପକତାକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ଏହାକୁ ଆଧାର କରି ସେହି ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ରାଧାଶ୍ୟାମ ସାହୁଙ୍କର ତତ୍ତ୍ୱାବଧାନରେ ଏକ ପ୍ରକଳ୍ପ ପ୍ରସ୍ତୁତ କରିଛନ୍ତି, ଯାହାକି ବିଭିନ୍ନ ମହଲରେ ପ୍ରଶଂସିତ ହେବା ସହ ବୋରିଗୁମ୍ମା ବ୍ଲକରୁ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତର ପାଇଁ ମନୋନୀତ ହୋଇଛି।
ଆମେ ଦେଖିଥିବା ଯେ ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକର ଗେଟ୍ ପାଖରେ ଲେଖା ହେଇଥାଏ, "Please use sanitizer and mask." କିନ୍ତୁ ଲୋକମାନେ ତାକୁ ନଜରଅନ୍ଦାଜ କରି ମାର୍କେଟ କମ୍ପ୍ଲେକ୍ସ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ମୋର ଏହି ପ୍ରୋଜେକ୍ଟର ଗେଟ୍ ପାଖରେ ଅଟୋ ଅପରେଟେଡ ଗେଟ୍ର ବ୍ୟବସ୍ଥା ରହିଛି, ଯେଉଁଥିରେ ଗେଟ୍ଟି ଅଟୋମେଟିକ ଖୋଲିବ ଏବଂ ଏହି ଗେଟ୍ରେ ଲେଖା ହେଇଛି "ୟୁଜ୍ ମାସ୍କ ଆଣ୍ଡ ସାନିଟାଇଜର"। ଏବଂ ତାହା ଛଡ଼ା ଏହା ପାଖରେ ଆନାଉନ୍ସ ମଧ୍ୟ କରାଯାଉଛି ଯେ "Please use mask and sanitizer." ଏବଂ ଏହି ପ୍ରୋଜେକ୍ଟର ଗେଟ୍ ପାଖରେ ଏକ ଅଟୋ ସାନିଟାଇଜରର ବ୍ୟବସ୍ଥା ରହିଛି, ଯାହାଦ୍ୱାରା ଲୋକଟି ହାତ ଦେଖାଇଲେ ସାନିଟାଇଜର ଅଟୋମେଟିକ ବାହାରିବ ଓ ଲୋକଟି ସାନିଟାଇଜର କରି ମାସ୍କ ୟୁଜ୍ କରିପାରିବ ଓ ଗେଟ୍ଟି ଅଟୋମେଟିକ ଖୋଲିଯିବ ଏବଂ ଲୋକଟି ମାର୍କେଟ କମ୍ପ୍ଲେକ୍ସ ଭିତରକୁ ପ୍ରବେଶ କରିପାରିବ। ତେଣୁ ଏହି ମାର୍କେଟ କମ୍ପ୍ଲେକ୍ସର ଭିତରକୁ ପ୍ରବେଶ କରିବାକୁ ହେଲେ ଲୋକକୁ ମାସ୍କ ଆଣ୍ଡ ସାନିଟାଇଜର କରିବାକୁ ବାଧ୍ୟ ହେବାକୁ ପଡ଼ିବ, ଯାହାଦ୍ୱାରା କରୋନା କୁ ପ୍ରତିରୋଧ କରାଯାଇ ପାରିବ। ଆମେ ଏହି ମାର୍କେଟ କମ୍ପ୍ଲେକ୍ସର ଦେଖିପାରିବା ଯେ ଏଠାରେ ଡ୍ରାଇ ୱେଷ୍ଟ ଓ ୱେଟ୍ ୱେଷ୍ଟ ଦୁଇଟି ଡଷ୍ଟବିନ ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଲୋକମାନେ ଅଳିଆକୁ ଏଣେ ତେଣେ ନ ପକାଇ ଡଷ୍ଟବିନ ରେ ପକାଇବେ। ଏବଂ ଆମେ ଦେଖିଥିବା ଯେ ପବ୍ଲିକ ପ୍ଲେସରେ ପବ୍ଲିକ ଟଏଲେଟ ଗୁଡ଼ିକ ବିଭିନ୍ନ ଅପରିଷ୍କାର ରହିଥାଏ ବିଭିନ୍ନ ଟଏଲେଟ ଗୁଡ଼ିକ। ତେଣୁ ସେହି ଅପରିଷ୍କାର ଟଏଲେଟ ଗୁଡ଼ିକୁ କେଉଁଠି ପାଣି ନାହିଁ ତ କେଉଁଠି ପାଣି ଥାଇକି ଖୋଲା ରହୁଛି, କେଉଁଠି ଲୋକମାନେ ଟଏଲେଟ କରିକି ପାଣି ଫ୍ଲସ୍ କରୁନାହାନ୍ତି। ତେଣୁ ମୋର ଏହି ଟଏଲେଟରେ ସ୍ମାର୍ଟ ଟଏଲେଟର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ପାଣି ଅଟୋମେଟିକ ଫ୍ଲସ୍ ହୋଇ ଟଏଲେଟକୁ ହାଇଜିନ୍ ଏବଂ କ୍ଲିନ୍ ରଖିପାରିବ। ଏଇଟା ହେଉଛି ମୋର smart hygienic sanitation market complex ଏବଂ ଏହାର ଗେଟ୍ ପାଖରେ ଅଟୋ ସାନିଟାଇଜରର ବ୍ୟବସ୍ଥା ରହିଛି, ଯେଉଁଥିରେ କଷ୍ଟମର ମାନେ ହାତ ଦେଖାଇ ସାନିଟାଇଜର କରିପାରିବେ। ଏବଂ ଏହାର ଗେଟ୍ରେ ଲେଖା ହେଇଛି "ୟୁଜ୍ ମାସ୍କ ଆଣ୍ଡ ସାନିଟାଇଜର"। ସେମାନେ ମାସ୍କ ଆଉ ସାନିଟାଇଜର ୟୁଜ୍ କଲେ ଗେଟ୍ଟି ଅଟୋମେଟିକ୍ ଖୋଲିଯିବ ଓ ଲୋକମାନେ ମାର୍କେଟ କମ୍ପ୍ଲେକ୍ସ ଭିତରକୁ ଏଣ୍ଟ୍ରି କରିପାରିବେ।
Please use mask and sanitizer before entering inside the market complex. Please use mask and sanitizer before entering inside the market complex.
ଏବେ ଆମେ ଦେଖିବା ମାର୍କେଟ କମ୍ପ୍ଲେକ୍ସର ଉଭୟ ପଟରେ ଡ୍ରାଇ ୱେଷ୍ଟ ଓ ୱେଟ୍ ୱେଷ୍ଟ ଭଳି ଦୁଇଟି ଡଷ୍ଟବିନ୍ ରହିଛି, ଯାହାଦ୍ୱାରା ଲୋକମାନେ ଅଳିଆକୁ ଏଣେ ତେଣେ ନ ପକାଇ ଡଷ୍ଟବିନ୍ରେ ପକାଇବେ। ଏବଂ ମୋର ଏହି ପ୍ରୋଜେକ୍ଟରେ ସ୍ମାର୍ଟ ଟଏଲେଟର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଲୋକମାନେ ଟଏଲେଟ ଗଲେ ଅଟୋମେଟିକ୍ ପାଣି ଫ୍ଲୋ ହୋଇପାରିବ।
ହାତ ହାତ ପୁରା।
ମାନନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଗୁରୁଶ୍ରେଣୀୟ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ବୃନ୍ଦ ଓ ଭର୍ଚୁଆଲ ମୋଡରେ ଥିବା ମୋର ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଆଜିର ଏହି ସାଇନ୍ସ ସେମିନାରରେ ମୋତେ ଅଂଶଗ୍ରହଣ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି। ଆଜିର ବିଷୟବସ୍ତୁ ଦୈନନ୍ଦିନ ଜୀବନରେ ବିଜ୍ଞାନ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ, ଅର୍ଥାତ୍ implementation of science and technology in daily life। ବାସ୍ତବରେ ମୁଁ ଆପଣମାନଙ୍କ ପାଖରେ ଛିଡ଼ା ହୋଇ ମୋର ବକ୍ତବ୍ୟକୁ ଉପସ୍ଥାପନା କରିବା ସହିତ ଏହି ସମ୍ପର୍କିତ ତଥ୍ୟକୁ ଆପଣମାନଙ୍କୁ ପ୍ରଦର୍ଶିତ କରିପାରୁଛି କେବଳ ଏହି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ସହାୟତାରେ। ତେବେ ସାଇନ୍ସର ଅର୍ଥ କ'ଣ? ଆମ ଚତୁଃପାର୍ଶ୍ୱରେ ଥିବା ଫିଜିକାଲ ୱାର୍ଲଡକୁ ଅନୁଧ୍ୟାନ କରିବା, ଅନୁଶୀଳନ କରିବା, ଘଟୁଥିବା ଘଟଣାର ସତ୍ୟାସତ୍ୟକୁ ଅନୁସନ୍ଧାନ କରିବା ଏହି ସାଇନ୍ସର ଲକ୍ଷ୍ୟ। ତେବେ ଟେକ୍ନୋଲୋଜିର ଅର୍ଥ କ'ଣ? ଯେଉଁ ଜ୍ଞାନକୁ ଆମେ ଅନୁସନ୍ଧାନ କରି ପାଇଲେ, ତାହାର ପ୍ରୟୋଗ ହିଁ ଟେକ୍ନୋଲୋଜି। ଆମେ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛେ, ଯାହାର ସହାୟତାରେ ଆମ ଜୀବନ ସରଳ ଓ ସାବଲୀଳ ହୋଇପାରିଛି, ତାହା କେବଳ ବିଜ୍ଞାନର ଅବଦାନ। ସକାଳରୁ ଉଠିବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଆମେ ବିଜ୍ଞାନର ପ୍ରୟୋଗ ଦେଖିପାରୁଛେ। ଏବେ ଆସ ଆମେ ଏହି କ୍ଷେତ୍ର ଉପରେ ଆଲୋକପାତ କରିବା। ଏବେ ଦେଖିବା ଆମେ ଶିକ୍ଷା କ୍ଷେତ୍ର। ଆଜିର ପରିସ୍ଥିତିରେ ଆମେ ଯେଉଁ ଆହ୍ୱାନର ସମ୍ମୁଖୀନ ହେଉଛେ, ତାହା ସମସ୍ତ ଛାତ୍ର ସମାଜ ଅନୁଭବ କରୁଛେ। ଶିକ୍ଷା ଯାହା ଗୋଟିଏ ରାଜ୍ୟର, ଗୋଟିଏ ଦେଶର, ଗୋଟିଏ ସମାଜର ମାନଦଣ୍ଡ, ତାହା ଭୁଷୁଡ଼ିବା ଆଗରୁ ଆଜିର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସହାୟତାରେ ତାହା ସଜଡ଼ା ଯାଇପାରୁଛି। ଏପରିକି ଦେଖିବାକୁ ଗଲେ ସ୍ମାର୍ଟ କ୍ଲାସ୍, ଇ ବୁକ୍ସ ଇତ୍ୟାଦିର ସହାୟତାରେ ଶିକ୍ଷା ଆଜି ସମସ୍ତଙ୍କ ପାଇଁ ବୋଧଗମ୍ୟ ହୋଇପାରୁଛି। ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରେ ରହି ବିଦ୍ୟାଳୟକୁ ଆସିପାରୁନଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିପାରୁଛନ୍ତି। ଏବେ ଆମେ ଦେଖିବା ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେଉଁ ଦେଶର ନାଗରିକ ଯେତେ ସୁସ୍ଥ, ସେ ଦେଶର ମାନବ ସମ୍ବଳ ସେତେ ଦୃଢ଼। ଏହି ସ୍ୱାସ୍ଥ୍ୟକୁ ନିରୋଗ ରଖିବାକୁ ହେଲେ ଆମକୁ ବିଭିନ୍ନ ରୋଗ ବିଷୟରେ ଜାଣି ସେଗୁଡ଼ିକର ନିବାରଣର ଉପାୟ ମଧ୍ୟ ଜାଣିବାକୁ ପଡ଼ିବ। ସମୟ ଥିଲା, କୌଣସି ରୋଗ ହେଲେ ଝଡ଼ାଫୁଙ୍କା ଦ୍ୱାରା ତାହା ଚିକିତ୍ସା କରାଯାଉଥିଲା। କିନ୍ତୁ ଆଜିର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ବିକାଶ ଦ୍ୱାରା କୌଣସି ରୋଗର କାରଣ ଗୁଡ଼ିକ ଡକ୍ଟରମାନେ ଡାଇଗ୍ନୋସିସ୍ କରି ଜାଣିପାରୁଛନ୍ତି, ଯଥା MRI, CT scan, endoscopy, laparoscopy ଇତ୍ୟାଦି। ଯେଉଁ ରୋଗର ଚିହ୍ନଟ ପାଇଁ ବହୁ ପରୀକ୍ଷା ନିରୀକ୍ଷା କରିବାକୁ ପଡୁଥିଲା, ଆଜି ତାହା MRI ଦ୍ୱାରା ଚିକିତ୍ସା କରାଯାଇ ପାରୁଛି। ଏଥିରୁ ଅନୁମେୟ କରାଯାଏ ଯେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆମକୁ କିପରି ସହାୟକ ହେଉଛି। ଆମ ଶରୀରର ଇଣ୍ଟେରିୟର ପାର୍ଟ ଯଦି ଟ୍ୟୁମର ବା ଷ୍ଟୋନ୍ ସୃଷ୍ଟି ହୁଏ, ତେବେ ତାହାକୁ ଅଲ୍ଟ୍ରାସୋନୋଗ୍ରାଫି ବା ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଚିକିତ୍ସା କରାଯାଇପାରେ। ବିଜ୍ଞାନର ଆଉ ଏକ ଅବଦାନ ହେଲା ରେଡ଼ିଓ ଥେରାପି। ପୂର୍ବରୁ କ୍ୟାନ୍ସର ନାମକ ଭୟଙ୍କର ରୋଗକୁ ଭଲ କରିବା ଏତେ ସହଜ ନଥିଲା, କିନ୍ତୁ ଆଜିର ତେଜସ୍କ୍ରିୟ, ବହୁ ତେଜସ୍କ୍ରିୟ ବିକିରଣ ତଥା କୋବାଲ୍ଟ 60, ରେଡ଼ିଓ, ସୋଡ଼ିୟମ କ୍ଲୋରାଇଡର ବିଭିନ୍ନ ପ୍ରକାର ବ୍ୟବହାର କରି କ୍ୟାନ୍ସର ଭଳି ଭୟଙ୍କର ରୋଗ ମଧ୍ୟ ଭଲ କରାଯାଇପାରୁଛି। ଏ ଦେଶର ଆର୍ଥିକ ମାନଦଣ୍ଡ ସେ ଦେଶର ଯୋଗାଯୋଗ ଉପରେ ନିର୍ଭର କରେ। ଯେଉଁ ଦେଶର ଯୋଗାଯୋଗ ଯେତେ ଦୃଢ଼, ସେ ଦେଶ ସେତେ ବିକଶିତ। ଏହି ଯୋଗାଯୋଗ କ୍ଷେତ୍ରରେ ସାଇନ୍ସର ଅବଦାନ ଅତୁଳନୀୟ। ଆଜି ଆମ ପାଖରେ ଘରେ ରହି ଲୋକାଲରୁ ଗ୍ଲୋବାଲ ପର୍ଯ୍ୟନ୍ତ ପ୍ରତ୍ୟେକ ଖବର ପହଞ୍ଚି ପାରୁଛି କେବଳ ଏହି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ସହାୟତାରେ। ଯେତେବେଳେ ଟେଲିଫୋନର ଉଦ୍ଭାବନ ହେଲା, ସେତେବେଳେ ଆମେ ସମସ୍ତେ ଗୋଟିଏ କଥା ଦୋହରାଉଥିଲୁ, ଟେଲିଫୋନର ମଜା, ଆଈ ସାଙ୍ଗରେ କଥା ହେଉଛନ୍ତି 100 କୋଶରୁ ଅଜା। କିନ୍ତୁ ଆଜି ଅଜା ଆଈ ହଜାର ହଜାର କୋଶ ଦୂରରେ ଥିଲେ ମଧ୍ୟ ପରସ୍ପର ସହ କଥା ହେବା ସହ ପରସ୍ପରକୁ ଦେଖା ଦେଖି ନିଜ ନିଜର ମନର ଭାବର ଆଦାନ ପ୍ରଦାନ କରିପାରୁଛନ୍ତି। ତେଣୁ ଆଜି କୁହାଯିବ ଇଣ୍ଟରନେଟର ମଜା, ଦରିଆ ପାରିରୁ ଆଈକୁ ଦେଖି ଅଜା କରୁଛନ୍ତି ମଜା। ତେଣୁ ଏସବୁ ସମ୍ଭବ ହୋଇଛି କେବଳ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦ୍ୱାରା। ଆପଣମାନେ ସମସ୍ତେ ଜାଣିଥିବେ ଯେ 1999 ମସିହାରେ ଓଡ଼ିଶାରେ ସୁପର ସାଇକ୍ଲୋନର ପ୍ରଭାବ, ଭୟଙ୍କର ପ୍ରଭାବ ସବୁଆଡ଼େ ଖେଳି ଯାଇଥିଲା। ଏଥିରେ ଯେଉଁ ଧନଜୀବନ ନଷ୍ଟ ହୋଇଥିଲା, ତାହା କହିବା ଅବର୍ଣ୍ଣନୀୟ। କାରଣ ସେ ସମୟରେ ଉନ୍ନତମାନର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଥିଲେ ମଧ୍ୟ ବହୁ କ୍ଷେତ୍ରରେ ପ୍ରଚଳିତ ନଥିଲା। କିନ୍ତୁ ଏବେ କୌଣସି ଜାଗାରେ ଦୁର୍ବିପାକ ହେବାକୁ ଥିଲେ ପୂର୍ବରୁ ପୂର୍ବାନୁମାନ କରାଯାଇ ବହୁ ଧନ ଜୀବନ ନଷ୍ଟ ହେବାରୁ ରକ୍ଷା କରାଯାଇ ପାରୁଛି। ଏଥିରେ ପାଣିପାଗ ବିଭାଗ ଓ ବହୁ ଶକ୍ତିଶାଳୀ ଉପଗ୍ରହ ଓ ରାଡାର ବ୍ୟବହାର କରାଯାଉଛି। ତେଣୁ ଏସବୁ ସମ୍ଭବ ହୋଇପାରିଛି କେବଳ ଉନ୍ନତମାନର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ସହାୟତାରେ। ତେଣୁ ଏ ସବୁ କ୍ଷେତ୍ରରେ ଆମେ ଯଦି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଦେଖିବା, ଅବଦାନ ଦେଖିବା, ତେବେ ଏହି ସ୍ୱଳ୍ପ ସମୟ ମଧ୍ୟରେ ତାହା ସମ୍ଭବ ନୁହେଁ। ତେଣୁ ସମସ୍ତ ବିଚାରକ ମଣ୍ଡଳୀଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।